ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ ବିଜେଡି ପକ୍ଷରୁ ବିରାଟ ନାରୀ ଅଧିକାର ଅଭିଯାନ ରାଲି। ରାଜ୍ୟରେ ଦିନକୁ ଦିନ ନାରୀ ନିର୍ଯାତନା ବଢୁଥିବା ବେଳେ ସରକାର ସୁରକ୍ଷା ଦେବାରେ ବିଫଳ। ଡବଲ ଇଞ୍ଜିନ୍ ସରକାର ବିରୋଧରେ ଗର୍ଜିଥିଲେ ବିଜେଡି ନେତ୍ରୀ। ଏହି ଅବସରରେ ଏକ ବିରାଟ ରାଲି ହିଞ୍ଜିଳିକାଟୁ ମିନି ଷ୍ଟାଡିୟମରୁ ବାହାରି ନଗର ପରିକ୍ରମା କରିଥିଲା। ମହିଳାଙ୍କ ସ୍ୱାର୍ଥ ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଜେଡି ପକ୍ଷରୁ ସ୍ମାରକପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଛି। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିରୋଧୀ ଦଳ ନେତାଙ୍କ ପ୍ରତିନିଧି ଦେବାନନ୍ଦ ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ବିଜୁ ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଜେଡି ଜନପ୍ରତିନିଧିଙ୍କ ସମେତ ବହୁ ମହିଳା ଯୋଗ ଦେଇଥିଲେ।
ମହିଳାମାନଙ୍କୁ ତାଙ୍କର ରାଜନୈତିକ ଅଧିକାର, ସାମ୍ବିଧାନିକ ଅଧିକାର, ସାମାଜିକ ସୁରକ୍ଷା ଦେଉନାହାନ୍ତି। ଯେଉଁ 33% ସଂରକ୍ଷଣ ମହିଳା ବିଲ୍ ଭାବରେ ପାସ୍ ହେଇଥିଲା 2023 ମସିହାରେ, ତାକୁ ବିଜେପି ସରକାର ଲାଗୁ କରୁନାହାନ୍ତି। ଆମର ଦାବି, ମହିଳାଙ୍କୁ 33% ବିଧାନସଭାରେ, ଲୋକସଭାରେ ଦିଆଯାଉ।
ଡିଜେଲ ଦର, ପେଟ୍ରୋଲ ଦର ବୃଦ୍ଧି ଘଟିଛି। ନିତ୍ୟ ବ୍ୟବହାର ଜିନିଷ ଆପଣମାନେ ଦେଖୁଛନ୍ତି, ତେଲ ଠାରୁ, ଡାଲି ଠାରୁ, ଚିନି ଠାରୁ, ସାବୁନ ଠାରୁ ସମସ୍ତ ନିତ୍ୟ ବ୍ୟବହାର ଜିନିଷ କିଭଳି ଭାବରେ ଆକାଶ ଦର ବୃଦ୍ଧି ଘଟିଛି। ତାର ପ୍ରତିବାଦରେ, ମହିଳାମାନଙ୍କର ନିର୍ଯାତନା ପ୍ରତିବାଦରେ, ମହିଳାମାନଙ୍କୁ ସଂରକ୍ଷଣ ନ ଦିଆଯାଉ ଏ କଥା ଯେଉଁ କରୁଛନ୍ତି ବିଜେପି ସରକାର, ତାର ପ୍ରତିବାଦରେ ଆମେ ନାରୀ ଅଧିକାର ଅଭିଯାନ ସାରା ଓଡ଼ିଶାରେ ଜାରି ରଖିଛୁ। ଆଜି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ତା ଅନୁଷ୍ଠିତ ହୋଇଛି। ହିଞ୍ଜିଳିକାଟୁର ଭାଇ ଭଉଣୀମାନେ, ବିଶେଷ କରି ମା ଭଉଣୀମାନେ ସମସ୍ତେ ସହଯୋଗ କରିଛନ୍ତି।
ଆପଣ ଦେଖିବେ ସବୁ ରେଟ୍ ବଢ଼ି ବଢ଼ି ଯାଉଛି ଏବଂ କିଏ ଘର କିଏ ସମ୍ଭାଳେ ଆଜ୍ଞା? ଘର ଗୋଟେ ନାରୀ ହିଁ ସମ୍ଭାଳେ, କିଚେନ୍ ଗୋଟେ ନାରୀ ହିଁ ସମ୍ଭାଳେ, ପିଲା ବଡ଼ମାନଙ୍କୁ ଖାଇବାକୁ ସିଏ ହିଁ ଦିଏ। ସିଏ ବୁଝୁଛି ଏ ଯେଉଁ ବୋଝ, ଏ ଯେଉଁ ବର୍ଡ଼ନ୍ ଯେଉଁ ସରକାର ତାଙ୍କ ଉପରେ ପକାଉଛନ୍ତି, ଠିକ୍ ଉଚିତ ଜବାବ ମିଳିବ ପଞ୍ଚାୟତ ଇଲେକ୍ସନରେ ଆପଣ ଦେଖିବେ।